ଫ୍ରେଣ୍ଡସ୍, ସୋ ଆପଣ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ତ ଆଜି ଯେହେତୁ ଦିୱାଲି ଅଛି, ତ ବହୁତ ସୋର ସରାବା ହେଉଛି ଘରେ। ସୋ ୱେଟ୍, ୱେଟ୍। ତ ଆମେ ବସିକି ଏଠି ମୁଁ ରଙ୍ଗୋଲି କରୁଛି। ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଦେଖଉଛି, ସେଟା ମାଡ଼ିଯିବ। ହଁ, ଆଣ ଫୁଟେଇବା। ଛୁଆମାନେ ପୁରା ବିରକ୍ତ କରିସାରିଲେଣି। ରଙ୍ଗୋଲି ବନଉଛି, ରଙ୍ଗୋଲି ବନେଇବାକୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଛୁଆମାନେ।
Happy Diwali.
Happy Diwali once again. So ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ରଙ୍ଗୋଲି କରୁଛି। ତ ଏଠି ଛୁଆମାନେ ସବୁ ଖେଳୁଛନ୍ତି। ଏଠି ବସିକି, ମୋ ସାମ୍ନାରେ ବସିକି ଖେଳୁଛନ୍ତି। ମୁଁ ଏଠି ରଙ୍ଗୋଲି କରୁଛି। ତ ଆପଣମାନେ କମେଣ୍ଟସ୍ କରିକି କହିବେ, ମୋର ରଙ୍ଗୋଲି ଆପଣଙ୍କୁ କେମିତି ଲାଗୁଛି। ମୁଁ ଏଠି ରଙ୍ଗୋଲି କରୁଛି, ତମେମାନେ ବସିକି ଦେଖ ଆଉ ରଙ୍ଗୋଲି କେମିତି ହେଇଛି ମୋତେ କୁହ। ବହୁତ ସୁନ୍ଦର। Wow, thank you. ମୋ ଛୁଆମାନେ କହିଲେଣି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଜଲ୍ଦି ଜଲ୍ଦି କମେଣ୍ଟସ୍ କରିକି କୁହନ୍ତୁ କେମିତି ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, କାରଣ ଛୁଆ ଗୁଡ଼ା ଏଠି ସୋର ସରାବା କରୁଛନ୍ତି। ମୁଁ ପଛରେ କଥା ହେଉଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ରଙ୍ଗୋଲି। ସୋ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କାରଣ ଫ୍ରଣ୍ଟରୁ ହେଉନି, ମାନେ ତଳକୁ ହେଉଛି। ଆଉ ଛୁଆମାନଙ୍କର ଘ ଘା ଆବାଜ ତ ଶୁଣୁଥିବେ। ସୋ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖିପାରୁଥିବେ, ଆମର ରୁମ୍ ଭିତରେ ବି ଡେକୋରେଟ୍ ହେଇଛି ଆଣ୍ଡ ବାହାରେ ବି। ସୋ କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ। କମ୍ପ୍ଲିଟ୍ ହେଇଗଲା ଆଣ୍ଡ କ୍ୟାଣ୍ଡେଲ୍ ବି ସରିଗଲାଣି। ତ ଚାଲନ୍ତୁ, ଏବେ ବାଣ ଫୁଟେଇବା।
Happy Diwali. Happy Diwali. Happy Diwali. Happy Diwali. Wow.
Friends, ବର୍ତ୍ତମାନ ଆମେ ଅଛୁ ଛାତ ଉପରେ। ସବୁ ବଚ୍ଚା ଲୋକକୁ ଧରିକି ପଳେଇ ଆସିଛୁ, ମାନେ ରେଡ଼ି କରିଦେଲେଣି ସମସ୍ତେ, ମାନେ ବାଣ ଫୁଟେଇବାକୁ। ସୋ ଆମେ ସବୁ ଛୁଆଙ୍କୁ ଧରିକି ଆସିଛୁ ଛାତକୁ ବାଣ ଫୁଟେଇବୁ ବୋଲିକି। ସବୁ ଛୁଆ ଆସିଛନ୍ତି। ଅନ୍ଧାର ହେଇଛି ଅବଶ୍ୟ, ଲିଚୁ ଲାଇଟ୍ ଜଳୁଛି, ବଟ୍ ଏତେଟା ନାହିଁ। ତ ଛାତ ଉପରେ ସବୁଆଡ଼େ ପୁରା ଲାଇଟ୍ ଦେଖାଯାଉଛି, ବାଣ ଫୁଟୁଛନ୍ତି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାଣ ଫୁଟା ଫୁଟି କରିବା। କେତେଟା ବାଣ ଆଣିଛନ୍ତି, ଫୁଟୁଛନ୍ତି ଦେଖିବା। ତ ଛୁଆଙ୍କର ଖୁସି ଦେଖନ୍ତୁ। ଇଆଡ଼େ ଦେଖ ତେଜସ୍ୱିନୀ। ହାପି ଦିୱାଲି। ଏ ତରସ, ଆରେ ତରସ, ତରସ ଗୋଟେ ଜଳାଅ। ଜଳେଇ, ହଁ, ତରସ ଜଳେଇଲ ନା? ନା, ସେ କାଠିଟା ଧରିକି ଛିଡ଼ା ନାଇଁ, ସେ ଜଳେଇ ନାହିଁ ମୋ ତରସ ଜଳେଇ ନାହିଁ। ଏ ତରସ, ସେଇଠି ଜଳାଅ, ଯାଅ ସେଇଠି, ସେଇଠି କ୍ୟାଣ୍ଡେଲଟା ଲଗାଅ। ଏଇ ସେଇପଟେ ଦେଖ ଭାଇ, କେତେ ସୁନ୍ଦର ଇଏ ହଉଛି ବାଣ। ୱାଓ। ଦିୱାଲି। ହଁ। ଏ ନା, ତୁ ସେମିତି କରନି, ସେଇଠି ଠିଆ ହେଇକି ବୁଲା। ଏପଟେ ଅନା, ଆସୁ ଆସୁ, ଏପଟେ ଅନା। ଛାତ ଉପରେ ଫୁଟେଇକି ସବୁ ଆସିଲୁ ବାଣ। ବର୍ତ୍ତମାନ ଯିବା ରୁମ୍କୁ, ଫଟୋ ଫଟୋ ଦୁଇଟା ଉଠେଇବା, ଦେଇକି ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କିଛି ହେଇନି, 9ଟା ହେଲାଣି। ସୋ ମୋ ଦୁଆରେ କେବଳ ଜଳୁଛି, ଆପଣମାନେ ଦେଖୁଥିବେ, କାହା ଦୁଆରେ ଆଉ ଜଳୁନି। ଇଏ ଯେଉଁ ଦୀପ ମୋ ଦୁଆରେ ଜଳୁଛି। ମୁଁ ମୁରୁଜ ପକେଇଛି। ତ ଏଇଟା ହେଉଛି ଆମ ରୁମ୍। ଲାଇଟ୍ ଫାଇଟ୍ ସବୁ ଦେଶ ସବୁ ଲଗେଇ ଦେଇଛନ୍ତି।
ଏଠି ତ ମୁଁ ମୁରୁଜ ପକେଇଥିଲି, ସବୁ ସାମାନ ଏଠି ପକେଇ ରଖିଛି। ଆଉ ରୁମ୍ ଭିତରେ ବେଶୀ କିଛି ଡେକୋର ହେଇନି, ଯେତେ ହେଇଛି ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ମୁଁ ବହୁତ ଆଜି ଭାବିଲି, ଦିନ ସାରା ଶୋଇନି କିଛି, ମାନେ ଟିକେ ଲୁକ୍ ଚେଞ୍ଜ କରିବି, କାରଣ ଭିଡ଼ିଓ ଫଟୋ ହେବ, ବଟ୍ ହେଲା ନାହିଁ ଯେତେ ଚେଷ୍ଟା କଲେ ବି। ତ ଖାଲି ଲାଇଟ୍ ମାନେ ଲଗେଇ ଦେଇଛନ୍ତି ଏଠି ଫଟୋ ଉଠେଇବି ବୋଲିକା। ଆଉ ଭିତରେ କିଛିଟା ଲାଇଟ୍ ଲଗାହେଇଛି, ସେଟା ବି ଦେଖାଉଛି। ତ ଏଇଠି ଦେଖିପାରୁଥିବେ କିଛି ଲାଇଟ୍ ରଖାହେଇଛି, କାରଣ ଏଇଟା ମାନେ ଚାରିପଟେ ଦେବା କଥା, କିନ୍ତୁ ଜଳିଲାନି, ତ ସେଥିପାଇଁ ତଳେ ହିଁ ଦେଇଦେଇଛନ୍ତି। ଯାହା ବି ହଉ, ଟିକେ କେତେ ମୋର ଦରକାର ଥିଲା ଠାକୁରଙ୍କ ପାଖରେ। ସୋ ଠାକୁର ପାଖରେ ମୁଁ ପୂଜା କରିଦେଲି। ଆଜି ଗଣେଶ ଲକ୍ଷ୍ମୀ ନେଇକି ଆସିଥିଲି, ଘରେ ପୂଜା କଲି ଆଉ ଏଠି ଦୀପ ଜାଳି ଦେଇଛି। ପୂଜା ସନ୍ଧ୍ୟାବେଳେ ତ ସବୁ ସରିଯାଇଛି। ଏଇଟା ମୋର ଠାକୁର ସେଲ୍ଫ, ଯେଉଁଠି ମୁଁ ଠାକୁର ସବୁ ରଖିକି ପୂଜା କରେ। ସୋ ଏଇଠି ଟିକେ ମୁଁ ଡେକୋରେଟ୍ କରିଦେଇଥିଲି। ଆଉ ସେ ରୁମ୍ରେ ବି ମୁଁ ରଖିଥାଏ, ବଟ୍ ସେ ରୁମ୍ରେ ଏତେ ଠାକୁର ନାହାନ୍ତି। ସେଠି ମୁଁ ଖାଲି ମୋ ଜଗନ୍ନାଥକୁ ରଖିଛି। ତ ସେଇଟା ବି ଦେଖାଉଛି ଆପଣମାନଙ୍କୁ। ଆଉ କେମିତି ସବୁ ଅଛନ୍ତି ଠାକୁରମାନେ ମୋର ଦେଖୁଛନ୍ତି। ଆପଣମାନେ ବି ଆଶୀର୍ବାଦ ନେଇଯାଆନ୍ତୁ। ଆଉ କେମିତି କ'ଣ ସଜେଇଛି ଟିକେ କମେଣ୍ଟସ୍ କରି ଜଣେଇବେ। ଆଉ ସୋ ଏଇଟା ହେଉଛି ମୋ ବେଡ଼ରୁମ୍। ବେଡ଼ରୁମ୍ରେ ମୁଁ ଗତ ବର୍ଷ ମୁଁ ବହୁତ କିଛି ଜିନିଷ ଏଠି ରଖିକି ଡେକୋରେଟ୍ କରିଥିଲି, ଲାଇଟ୍ ଫାଇଟ୍ ଲଗେଇକି ପୁରା ସବୁ ମୋର ଯେତେ କିଣିଥିଲି ଗିଫ୍ଟ ଯାକ ସବୁ ଥିଲା, ମାନେ ଡେକୋରେସନ୍ କରିବା ପାଇଁ ହିଁ କିଣିଥିଲି, ଲଗେଇଥିଲି। ବଟ୍ ଘର ସଫା ହେଲାରୁ ସବୁ ରଖିଦେଇଛି। ତ ଏଠି ମୁଁ ଆଉ କିଛି ରଖିନି। ଜଷ୍ଟ ଏଠି ମୁଁ ଠାକୁରଙ୍କୁ ଏଠି ମୁଁ ଖାଲି ରଖିଛି, ପ୍ରଭୁ ଜଗନ୍ନାଥଙ୍କୁ ରଖିଛି। କାରଣ ଏଇ ରୁମ୍ରେ କହନ୍ତି, ଆମର ତ ପର୍ସନାଲି ସେମିତି କିଛି ଠାକୁର ରୁମ୍ ନାହିଁ ଯେଉଁଠି ମୁଁ ଠାକୁରକୁ ପୂଜା କରିପାରିବି, ବଟ୍ ସେ ରୁମ୍ରେ ରଖିଛି। କିନ୍ତୁ ଏଇ ରୁମ୍ରେ ମୋର ଗୋଟେ ବି, ମାନେ କ'ଣ କହିବି, ମୁଁ ଯେତେବେଳେ ବି ଉଠେ, ମୁଁ ଆଗେ ମୋର ପ୍ରଭୁଙ୍କୁ ମୁଁ ଦର୍ଶନ କରେ, ଆଉ ଶୋଇଲା ବେଳେ ବି। ତ ସେଥିପାଇଁ ମୋତେ ଗୋଟେ ରଖିବାକୁ ପଡ଼ିଲା। ତ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏଇଠି ରଖିଛି। ମୁଁ ସକାଳୁ ଉଠିଲେ ଠାକୁରଙ୍କୁ ଦର୍ଶନ କରେ, ମୁଁ ଆଗ ତାଙ୍କୁ ଦେଖିବି, ଦେନ୍ ମୁଁ ବାକି କାମ କରେ। ଶୋଇଲା ବେଳେ ବି ଠାକୁରଙ୍କୁ ଡାକିବି, ଦର୍ଶନ କରିବି, ଦେଖିବି, ତାପରେ ମୁଁ ଆଗ ଶୁଏ। ତ ସେଥିପାଇଁ ଆଜି ମୁଁ ତାଙ୍କ ପାଖରେ ଗୋଟେ ଦିଆ ଜଳେଇଛି, ହାପି ଦିୱାଲି କହିଛି। ସୋ ଏମିତି ସବୁ, ଆଉ କିଛି ଡେକୋରେଟ୍ କରିନି ମୁଁ। ଆପଣମାନେ ଦେଖିପାରୁଥିବେ, ଏଠି କିଛିଟା ଖାଲି ଦୁଇଟା ଟଏସ୍ ସବୁ ଆଣିଥିଲି, ଝୁଲାବାଲା ମିଟୁ ଅଛନ୍ତି ଭିତରେ, ସେଇଟା ଲଗେଇଥିଲି। ଆଉ ଗତ ବର୍ଷର ଲାଗିଥିଲା ଏ ଲାଇଟ୍ଟା ମୁଁ ଲଗେଇଥିଲି, ସେଇଟା ଅଛି। ଆଉ ଗୋଟେ ଏଇଟା ମୁଁ ନିଜେ କରିଥିଲି, ଯେଉଁଠିକି ମୋ ନାଁ ଲେଖା ହେଇଛି ଲିଲି। ସବାସ ଏତିକି। ଆଉ ଏଠି ବେଶୀ କିଛି ଜିନିଷ ରଖିନି, କାରଣ ଭିଡ଼ କରିନି। ଠାକୁର ଯେହେତୁ ଆଜି ଅଛନ୍ତି, ପୂଜା କରିଛି। ସୋ ଦେଖିବା ପଛରେ କ'ଣ କେମିତି ଡେକୋରେସନ୍ କରୁଛି। ଆଉ କଇଁ ଫୁଲ ଆଜି ମେଞ୍ଚେ ଧରିକି ଆସିଥିଲୁ, କାରଣ ଫଟୋ ସୁଟ୍ କରିବାର ଥିଲା, ଭିଡ଼ିଓ କରିବାର ଥିଲା, କିନ୍ତୁ ଡେକୋରେସନ୍ କରିପାରିଲିନି ଯେହେତୁ ମୋର ସମୟ ହେଲାନି। ତ ବର୍ତ୍ତମାନ ଭାବୁଛି ଦୁଇଟା ଫଟୋ କେତେ ଉଠେଇବି। ତ ମୁଁ ବିନା ଲାଇଟ୍ରେ ଭିଡ଼ିଓ କରୁଛି, ମୁଁ ଲାଇଟ୍ ଦେଇନି ଆଉ ପୁରା ଭିଡ଼ିଓ କରୁଛି ସବୁଆଡ଼େ। ତ ଲାଇଟ୍ ଦେଲେ ଏଇଟା ଜଣାପଡ଼ିବନି, ସବୁ ଲାଇଟ୍ ସଜା ହେଇଛି, ଲିଚୁ ଲାଇଟ୍ ଗୁଡ଼ା ଜଣାପଡ଼ୁନି। ସୋ କେମିତି ଲାଗିଲା ଆଜିର ଛୋଟ ମୋଟ ଡେକୋରେସନ୍ ଆଉ ଦିୱାଲି ଆମେ କେମିତି ସେଲିବ୍ରେଟ୍ କଲେ, ଆପଣଙ୍କୁ ତ ସେୟାର କଲି। ତ କମେଣ୍ଟ କରି କହିବେ କେମିତି ଲାଗିଲା ଆଜିର ଦିୱାଲି ଭିଡ଼ିଓ ଆପଣମାନଙ୍କୁ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। କାଲି କେମିତି କ'ଣ କରୁଛୁ ଆପଣଙ୍କୁ ନିହାତି ସେୟାର କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି କାଲି ତ ଦେଖା ହେବା ହିଁ। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ କିଛିଟା ଏଠି ଫଟୋ ସୁଟ୍ କରିବି, ଦେନ୍ ମୁଁ ଖାଇବା ରେଡ଼ି କରିବି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।